ଉମରାନ ଶ୍ରୀଲଙ୍କା ବିପକ୍ଷରେ କଲେ ସବୁଠୁ ଦ୍ରୁତ ଗତି ବଲ୍। ସବୁଠୁ ଦ୍ରୁତ ବୋଲିଂ କରିବାରେ ସେ ହେଲେ ଭାରତର ପ୍ରଥମ। ଭାଙ୍ଗିଲେ ଶ୍ରୀନାଥଙ୍କ ଠାରୁ ବୁମରା ଯାଏ ସବୁ ରେକର୍ଡ। ଟିମ୍ ଇଣ୍ଡିଆର ପେସର ଉମରାନ ମଲ୍ଲିକ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20ରେ ନିଜର ଦ୍ରୁତ ଗତିକୁ ପ୍ରମାଣିତ କରି ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନମାନେ ତାଙ୍କ ବଲ୍ ସମ୍ମୁଖରେ ଖୋଲାଖୋଲି ଭାବେ ଖେଳିପାରୁନଥିଲେ। ଭାରତ ତରଫରୁ ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ ବୋଲିଂ କରିବା ଟାଇଟଲ ମଧ୍ୟ ଉମରାନ ହାସଲ କରିଛନ୍ତି। ଏ ସମୟ ମଧ୍ୟରେ ସେ ଟିମ୍ ଇଣ୍ଡିଆର ପୂର୍ବତନ ଦ୍ରୁତ ବୋଲର ଜଭାଗଲ ଶ୍ରୀନାଥଙ୍କ ଦ୍ରୁତତମ ବୋଲିଂ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଉମରାନ କଲେ 155 କିଲୋମିଟର ବେଗରେ ବୋଲିଂ। ଶ୍ରୀଲଙ୍କାର ଇନିଂସର 17ତମ ଓଭର ବୋଲିଂ କରିବାକୁ ଉମରାନ ମଲ୍ଲିକ ଆସିଥିଲେ। ଓଭରର ଚତୁର୍ଥ ବଲ୍ରେ ଦାସନ ସନାକା ତାଙ୍କ ସାମ୍ନାରେ ଥିଲେ। ଏହି ସମୟରେ ଉମରାନ ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ସନାକାଙ୍କୁ ବୋଲିଂ କରିଥିଲେ, ଯେଉଁଥିରେ ଶ୍ରୀଲଙ୍କା ଅଧିନାୟକ ଚିତ୍ ହୋଇଥିଲେ। ଅଫ୍ ଷ୍ଟମ୍ପ ବାହାରେ ଯାଉଥିବା ଏହି ବଲ୍ ଉପରେ ସେ ଏକ ଶକ୍ତିଶାଳୀ ଷ୍ଟ୍ରୋକ୍ ମାରିବାକୁ ଚାହୁଁଥିଲେ, କିନ୍ତୁ ବଲ୍ ଅତିରିକ୍ତ କଭରକୁ ଯାଇଥିଲା, ଯେଉଁଠାରେ ୟୁଜବେନ୍ଦ୍ର ଚହଲ ତାଙ୍କ କ୍ୟାଚ୍ ଧରିଥିଲେ। ଏ ଦ୍ରୁତ ବୋଲିଂ ଯୋଗୁଁ ଉମରାନ ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ ବୋଲିଂ କରିଥିବା ପୂର୍ବତନ ଟିମ୍ ଇଣ୍ଡିଆର ବୋଲର ଜଭାଗଲ ଶ୍ରୀନାଥଙ୍କ ରେକର୍ଡ ଭାଙ୍ଗିଛନ୍ତି। ଭାରତ ପାଇଁ ସବୁଠାରୁ ଦ୍ରୁତ ବୋଲିଂ କରିଥିବା ବୋଲର। ଅନ୍ତର୍ଜାତୀୟ କ୍ରିକେଟରେ ଭାରତର ଦ୍ରୁତତମ ବୋଲିଂ କରିଥିବା ରେକର୍ଡ ଜଭାଗଲ ଶ୍ରୀନାଥଙ୍କ ନାମରେ ଥିଲା। ବହୁ ବର୍ଷ ପୂର୍ବେ ସେ 154.5 କିଲୋମିଟର ବେଗରେ ବୋଲିଂ କରିଥିଲେ। ଏଥିସହ ଜାମ୍ମୁ କାଶ୍ମୀର ସହ ଜଡ଼ିତ ଥିବା ଉମରାନ ମଲ୍ଲିକ ଶ୍ରୀନାଥଙ୍କୁ ପଛରେ ପକାଇଛନ୍ତି। ମୁମ୍ବାଇରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ପ୍ରତିଭାଶାଳୀ ବୋଲର ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ବୋଲିଂ କରିଥିଲେ। ଉଲ୍ଲେଖ ଥାଉ କି, ଉମରାନ ବର୍ତ୍ତମାନ ପର୍ଯ୍ୟନ୍ତ ଯେକୌଣସି ସ୍ତରରେ ଭାରତର ଦ୍ରୁତତମ ବୋଲର ଅଟନ୍ତି। ଆଇପିଏଲ୍ 2022ରେ ସେ 157 କିଲୋମିଟର ବେଗରେ ବୋଲିଂ କରିଥିଲେ। ଆମେ ଆପଣଙ୍କୁ ଏପର୍ଯ୍ୟନ୍ତ ଭାରତର ଶ୍ରେଷ୍ଠ ପାଞ୍ଚ ଜଣ ଦ୍ରୁତ ବୋଲରଙ୍କ ବଲ୍ ସ୍ପିଡ୍ ବିଷୟରେ କହିବୁ। ଭାରତର ଶ୍ରେଷ୍ଠ ପାଞ୍ଚ ଦ୍ରୁତତମ ବୋଲର: ଉମରାନ ମଲ୍ଲିକ 155 kilometre, Javagal Srinath 154.5 kilometre per hour, Irfan Pathan 153.7 kilometre, Mohammad Shami 153.3 kilometre, Jasprit Bumrah 153.2 kilometre.